ମୁଁ ଯିବି ଗୋ, ମୋର୍ ମା କୁଆଡ଼େ ପଲାଇ ଯାଇଛନ୍, ମୁଇଁ ଜାନି ନାହିଁ, ମୁଁ ଯିବି ଗୋ। ହେ, କ'ଣ ବେଙ୍ଗୁଲି? ମୋ ନାଁ ବେଙ୍ଗୁଲି ନୁହଁ, ମୋ ନାଁ ସୋନାଲି। ମୁଁ ଛୁଆବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ଯେମିତିକି ଦିଦି କହିଲେ ବେଙ୍ଗୁଲି, ସେଥିରେ ବି ଆପଣ ବହୁତ ଭଲ ପାଇବା ଦେଇଛନ୍ତି।
ବେଙ୍ଗୁଲି।
ଆଉ ଏବେ ତ ଭାଇରାଲ ଚାଲିଛି ମଟନ କାଙ୍ଗାଳି। 4ଟା ରୁମାଲ ରୁଟି, ଏତେ ମଟନ ଆଉ ଏତିକି କାକୁଡ଼ି, ବାସ୍ ଆଳୁକୁ ପକୁଡ଼ି ଚକୁଡ଼ି ଚାକୁଡ଼ି ପୁରା ଖେଳ ଶେଷ।
କେତେବେଳେ ସିଏ ଆପଣଙ୍କର ବେଙ୍ଗୁଲି ତ କେତେବେଳେ ସିଏ ମଟନ କାଙ୍ଗାଳି। ସେଇ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଖାଲି ସେ ଭିଡ଼ିଓକୁ ନୁହଁ, ନିଧିକୁ ବି ଆପଣମାନେ ବହୁତ ସାରା ଭଲ ପାଇଛନ୍ତି, ଭଲ ପାଉଛନ୍ତି ବି। ଆଣ୍ଡ ଘର ଘରର ସେ ଝିଅ ଏବେ ଆଉ କାହା ମନର ମଣିଷ ବି ସେ। କିନ୍ତୁ ତାଙ୍କର ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓଟିଏ ଆସିବାକୁ ଯାଉଛି, ମାନେ ରିଲିଜ୍ ଅଲରେଡ଼ି ହେଇଗଲାଣି। ଆପଣମାନଙ୍କର ସେଥିରେ ବି ବହୁତ ସାରା ଭଲ ପାଇବା ମିଳିଛି, ମାନେ ଜୀବନ ସାଥୀକୁ। ଏବେ ମୋ ସହିତ ଅଛନ୍ତି ବିଶ୍ୱରୂପା, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଫାଇନାଲି ତାଙ୍କ ନାଁଟା ମୁଁ ମାନେ ଧରିଲି ବିଶ୍ୱରୂପା ବୋଲି। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ପୁରା ବିନ୍ଦାସ ଅଛି ଆଉ ବ୍ୟାକ୍ ଟୁ ବ୍ୟାକ୍ କାମ କରି ଚାଲିଛି। ସେ ଯେଉଁ ବି ୱେରେ ହଉନା କାହିଁକି, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଛୁଆବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ଯେମିତିକି ଦିଦି କହିଲେ ବେଙ୍ଗୁଲି, ସେଥିରେ ବି ଆପଣ ବହୁତ ଭଲ ପାଇବା ଦେଇଛନ୍ତି।
ବେଙ୍ଗୁଲି।
ଆଉ ଏବେ ତ ଭାଇରାଲ ଚାଲିଛି ମଟନ କାଙ୍ଗାଳି, କିନ୍ତୁ ମୁଁ ଖାଇବା କମେଇ ଦେଇଛି ଏବେ। ଆଉ ରହିଲା ନିଧି, ଆପଣମାନେ ମୋ କ୍ୟାରେକ୍ଟର ଦେଖୁଥିବେ ତୋରି ପାଇଁ ତୋ ପାଇଁରେ, ମୁଁ ନିଧି ଚରିତ୍ରରେ ଆପଣମାନଙ୍କ ପାଖକୁ ଆସୁଛି। ଆଶା କରୁଛି ସବୁ ଜିନିଷରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଦେବେ। ଆଉ ସ୍ପେସିଫିକ୍ ଏଇ ଗୀତଟା, ଜୀବନ ସାଥୀ ଗୀତଟା ମୋ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି କହିଲେ ବି ମିସ୍ ହେବନି। ବହୁତ ବଢ଼ିଆ ମାନେ ପ୍ରଡ଼କ୍ସନ୍, ଏତେ ବଢ଼ିଆ ପ୍ରଡ଼କ୍ସନ୍, ବାବୁ ଭାଇଙ୍କ ପ୍ରଡ଼କ୍ସନ୍ ଆଉ ଡିରେକ୍ଟର ସ୍ମୃତି ଆର୍ ଭାଇ, ପୁରା ୟୁନିଟ୍, କ୍ରିଉ ମେମ୍ବର୍ସ ସବୁ କିଛି ପରଫେକ୍ଟ ଥିଲା। ଆଉ ଜଲ୍ଦି ସୁଟିଂ ଆରମ୍ଭ ହେଇକି ଜଲ୍ଦି ସରିଯାଇଥିଲା। କେମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଇଗଲା ମୁଁ ଜାଣିପାରିଲିନି। ମୋର ନିଜର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, 2-3ଟା ମ୍ୟୁଜିକ୍ ଭିଡ଼ିଓ କରିସାରିଲିଣି। ବହୁତ ମାନେ ହୋଲ୍ ନାଇଟ୍ ସୁଟ୍ ହେଇକି ବି ସରୁନି, 2 ଡେଜ୍ 3 ଡେଜ୍ ଲାଗୁଛି। କିନ୍ତୁ ଏଇଟା ଗୋଟେ ଏତେ ବଡ଼ କନସେପ୍ଟ, ଗୋଟେ ସର୍ଟ ମୁଭି, କିନ୍ତୁ ବହୁତ ଜଲ୍ଦି ସରିଗଲା। ଆର୍ଟିଷ୍ଟମାନଙ୍କ କୋପରେସନ୍ ଆଉ ଡିରେକ୍ସନ୍ ଟିମ୍ର କୋପରେସନ୍, ସମସ୍ତଙ୍କ କୋପରେସନ୍ ରହିଲେ ଜଲ୍ଦି ସରିଗଲା ବି। ବହୁତ ଖୁସି ମୁଁ। ଆଉ ଏବେ ବହୁତ ବଢ଼ିଆ ଭାଇରାଲ୍ ଚାଲିଛି, ରିଲ୍ସରେ ବି ଟ୍ରେଣ୍ଡିଂରେ ଆସିଗଲାଣି। ଏବେ ରିସେଣ୍ଟ ମୁଁ ସୁଟିଂ ସାରିକି ଆସିଲା ବେଳକୁ ଦେଖୁଥିଲି 2 ଆୱାର୍ସ ଭିତରେ 20K views already ପଳେଇଲାଣି, ତ ନୋ ଡାଉଟ୍ ଭାଇରାଲ୍ ଯିବ।
ଓକେ, ତମର ତ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଡାଇଲଗ୍ ତମର ଭାଇରାଲ ପଳାଏ, ଯେମିତିକି ବେଙ୍ଗୁଲି। ବେଙ୍ଗୁଲିର ସେ ଡାଇଲଗଟି ଟିକେ ଶୁଣିବା, ତାପରେ ପୁଣି ଆଗକୁ ବଢ଼ିବା।
ହଁ, ମୁଁ ଯିବି ଗୋ, ମୋର୍ ମା କୁଆଡ଼େ ପଲାଇ ଯାଇଛନ୍, ମୁଇଁ ଜାନି ନାହିଁ, ମୁଁ ଯିବି ଗୋ। ହେ, କ'ଣ ବେଙ୍ଗୁଲି? ମୋ ନାଁ ବେଙ୍ଗୁଲି ନୁହଁ, ମୋ ନାଁ ସୋନାଲି।
ଏଇ ଭିଡ଼ିଓଟି ଭାଇରାଲ ହେଇଥିଲା, କିନ୍ତୁ ସେତେବେଳେ ତମେ ଏତେ ପପୁଲାର ନଥିଲ, କିନ୍ତୁ କେହି ଜାଣିନଥିଲେ ବିଶ୍ୱରୂପା କିଏ କ'ଣ, ଏଡ଼ିକି କୁନି ପିଲାଟିଏ ଥିଲା।
ମୋ ଭଏସ୍ ଭାଇରାଲ ହେଇଯାଇଥିଲା, ମାନେ ସେଇ ଭଏସ୍ଟା ସେଇ ଟାଇମ୍ରେ ଭାଇରାଲ ହେଇଥିଲା।
ସିରିଏଲ
ଭଏସ୍ର ପଛରେ ମୁଁ ବୋଲି ସେ ଲୋକ ଜାଣିନଥିଲେ।
ଓକେ, ତାପରେ ସିରିଏଲରୁ ଅଫର୍ ଆସିବା କେମିତି କ'ଣ ଥିଲା ସେଇ ଜର୍ଣ୍ଣିଟା, ମାନେ ରିଆଲିଟି ଶୋ ତାପରେ ସିରିଏଲ୍ସ କେମିତି କ'ଣ?
ରିଆଲିଟି ଶୋ ମୁଁ କିଛି କରିନି। ଛୁଆବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ପ୍ରଜ୍ଞା ଭାଇଙ୍କ ସହିତ CID comedy କରିଛି। ତାପରେ ଆମର ଥିଲା କିଛି ଲୁହ ପିଇଯାଏ ଓଠ, ମେଗା ସିରିଏଲ୍ କରିଥିଲି ଚାଇଲ୍ଡ ଆର୍ଟିଷ୍ଟ। ତାପରେ ଗୋଟେ ଗାର୍ଗୀ ଅପାଙ୍କ ସହିତ ଗୋଟେ ୟୁଟ୍ୟୁବ୍ ମୁଭି, ଗୋଟେ ସର୍ଟ ମୁଭି ଗୋଟେ କରିଥିଲି ସ୍ପନ୍ଦନ। ତାପରେ ଗ୍ୟାପ୍, ମାନେ ଗୋଟେ ବହୁତ ବଡ଼ ଗ୍ୟାପ୍ ରହିଯାଇଥିଲା। ବାବା କହିଲେ ପଢ଼ାପଢ଼ି କର, ପାଠରେ ଫୋକସ୍ କରିଥିଲି। ତାପରେ ସେତେବେଳେ 10th 9 8 9 10th ଚାଲିଥିଲା, ତ ପଢ଼ାପଢ଼ିରେ ପୁରା ଫୋକସ୍ ଥିଲା। ଏସବୁ ଜିନିଷରୁ ପୁରା ବାହାରି ଯାଇଥିଲି। ଆଉ ମୁଁ କେବେ ଭାବି ବି ନଥିଲି ପୁଣି ଇଣ୍ଡଷ୍ଟ୍ରି ବ୍ୟାକ୍ କରିବି ବୋଲି। ସଡନ୍ ଗୋଟେ ଯେଉଁ କୁହନ୍ତିନି, ମାନେ ଯାହା ପାଖରେ କଳା ଥାଏ ନା, ସେଟା ଯେମିତି ହେଲେ ବି ବାହାରକୁ ବାହାରି ଆସିବ। ତ ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ଯାହା ହଉ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ତରଙ୍ଗରେ ଅଡ଼ିସନ୍ ହେଉଥିଲା, ମୁଁ ଯାଇକି ଅଡ଼ିସନ୍ ଦେଲି, ସିଲେକ୍ଟ ହେଲି। ଆଉ ଏବେ ଆପଣମାନେ ମୋତେ ତୋରି ପାଇଁ ତୋ ପାଇଁରେ ଦେଖୁଛନ୍ତି।
ଆଚ୍ଛା, ତୋରି ପାଇଁ ତୋ ପାଇଁ ସେଟ୍ରେ ସେ ଯେଉଁ ମଟନ କାଙ୍ଗାଳି ଯେଉଁ ଟ୍ୟାଗ୍ଟିଏ ତମକୁ ମିଳିଛି, ମାନେ ସେ ଯେଉଁ ମଟନ ଲଭର ସତରେ?
ବହୁତ ମଟନ୍ ଲଭର୍, ବହୁତ ପସନ୍ଦ ମୋତେ ମଟନ୍। ଆଉ ଆକ୍ଚୁଆଲି ସେଇଟା କାଙ୍ଗାଳି ବଦଳରେ ଲଭର୍ କହିଦେଇଥିଲେ ଭଲ ହେଇଥାନ୍ତା ମୋତେ, କିନ୍ତୁ ଯାହା ବି ହଉ ମୋତେ ବହୁତ ଭଲ ଲାଗେ। ସେ ଗୋଟେ ତା ପୂର୍ବ ଦିନ ମୁଁ ଭୋଜି ଖାଇବାକୁ ଯାଇଥିଲି, ସେଇ କଥାଟା ହିଁ ମୁଁ କହୁଥିଲି, ମୁଁ ଜାଣିନି।
ସେଇ କଥାଟା ଆଉ ଥରେ ଟିକେ ମୁଁ ଚାହିଁବି କି ତମେ ଦୋହରାଅ ବୋଲି, ମାନେ ସେଇ କଥାଟା କ'ଣ ସବୁ କହୁଥିଲ? ପ୍ଲେଟ୍ରେ ଏତେ ଖଣ୍ଡେ ରୁମାଲ ରୁଟି,
4ଟା ରୁମାଲ ରୁଟି, ଏତେ ମଟନ୍ ଆଉ ଏତିକି କାକୁଡ଼ି, ବାସ୍ ଆଳୁକୁ ପକୁଡ଼ି ଚକୁଡ଼ି ଚାକୁଡ଼ି ପୁରା ଖେଳ ଶେଷ।
ଓକେ, ଏଇ ଭିଡ଼ିଓ ପଛର ମଣିଷ ହେଉଛନ୍ତି କୈଳାସ ସାର୍। କୈଳାସ ସାର୍ଙ୍କ ବିଷୟରେ କ'ଣ କହିବ? ସୁଟିଂ ସେଟ୍ ତାଙ୍କୁ କେତେ ପରିଶାନ କର?
ସାର୍ ତ ସାର୍ଙ୍କଠୁ ମୁଁ କାମ ଶିଖିଲି। ପ୍ରଥମ ଡାଇରେକ୍ଟର ମୋର ସିଏ, ଆଉ ବହୁତ ବଢ଼ିଆ ସାର୍ଙ୍କ ସହିତ କାମ କରିବା। ଯେଉଁମାନେ ବି କାମ କରିଛନ୍ତି ସେମାନେ ଜାଣିଛନ୍ତି ସାର୍ କେମିତି, ବହୁତ ଫ୍ରେଣ୍ଡଲି, ବହୁତ ମିକ୍ସିଂ। ଆଉ ଭିଡ଼ିଓ ଭାଇରାଲ୍ ହେବା ପଛରେ ବି ସାର୍ ଅଛନ୍ତି, ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବି ପଡ଼ିଛି। ତ ସାର୍ ବହୁତ ବଢ଼ିଆ, ଆଉ ସାର୍ ବହୁତ ଭଲ, ସେ ବୁଝାନ୍ତି କେମିତି ସିନ୍ କରାହେବ, କ'ଣ ହେବ କ'ଣ ନାହିଁ। ଯଦି ମୋର କିଛି ବଡ଼ ସିନ୍ ଆସିଲା, ସାର୍ ପୁରା ମାଷ୍ଟରରେ ପୁରା ନିଜେ ସେ ପ୍ଲେ କରିକି ଦେଖାନ୍ତି। ତ ବହୁତ ବଢ଼ିଆ ସାର୍। ମୁଁ ବହୁତ ଖୁସି କି ଆମ ଡାଇରେକ୍ଟର ମାନେ ତୋରି ପାଇଁ ତୋ ପାଇଁରେ ସିଏ ଡାଇରେକ୍ଟର ଅଛନ୍ତି।
ଚିକିଙ୍କ ବିଷୟରେ କ'ଣ କହିବ? ନଣନ୍ଦ ହେଇକିରି କେମିତି ଲାଗୁଛି? ନା ନଣନ୍ଦ କହିବି ନା ଭଉଣୀ କହିବି ନା ସାଙ୍ଗ କହିବି ନା କ'ଣ?
ଯାହା ବି କହିପାରିବ, ଚିକି ହେଉଛି ସୁଇଟ୍ ହାର୍ଟ, ଆଉ ମୁଁ ତାକୁ ବହୁତ ଭଲ ପାଏ। ସେ ମୋଠୁ ସାନ, ହୁଏତ କ୍ୟାରେକ୍ଟରରେ ସେ ମୋର ଭାଉଜ ହେଇଥାଇପାରେ, ମୁଁ ନଣନ୍ଦ ହେଇଥାଇପାରେ, କିନ୍ତୁ ମାନେ ଅଫ୍ ସ୍କ୍ରିନ୍ରେ ତାର ମୋର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ, ସମସ୍ତେ ଜାଣିଛନ୍ତି। ଆଉ ଆମେ ଦୁଇ ଜଣ ଏକାଠି ରହୁ, ମୁଁ ବଡ଼ ଭଉଣୀ ସାନ ଭଉଣୀ କହିଲା ଭଳିଆ। ତାର ସବୁ କଥା ମୋତେ ସେ ସେୟାର କରେ, ମୁଁ ତାକୁ ସେୟାର କରେ। ବହୁତ ଭଲ ବଣ୍ଡିଙ୍ଗ ଆମ ଭିତରେ, ଆଉ ଆଶା କରୁଛି କି କାହାର ନଜର ନ ଲାଗୁ ଆମ ବଣ୍ଡିଙ୍ଗକୁ।
କିନ୍ତୁ କେବେ ଈର୍ଷା ହୁଏନି ଚିକିଙ୍କ ଉପରେ, ସିଏ ଲିଡ୍ରେ ଅଛନ୍ତି, ମୁଁ ଲିଡ୍ରେ ନାହିଁ, ସେକେଣ୍ଡ ଲିଡ୍ରେ ଅଛି, କେବେ କିଛି?
ନା, ଏଇଟା ସମସ୍ତେ ମୋତେ ପଚାରନ୍ତି କି ଏତେ ଦୁଇ ଜଣ ମିଶୁଛ, ସାଙ୍ଗ ହେଇକି ଅଛ, ତ କେବେ ତ ଗୋଟେ ଜେଲସ୍ ଆସୁଥିବ, ଜେଲସନେସ୍ କି ସିଏ ଲିଡ୍ ଅଛି, ତମେ ପାରାଲାଲ କ୍ୟାରେକ୍ଟର କରୁଛ। ସେମିତି କିଛି ନାହିଁ। ମୁଁ ସବୁବେଳେ ଗୋଟେ କଥା କୁହେ ସମସ୍ତଙ୍କୁ କି ଖାଲି ହିରୋ ହିରୋଇନ୍ ହେଇଗଲେ ଯେ ଲୋକ ସେମାନଙ୍କୁ ଭଲ ପାଇବା ଦେବେ, ସେଇଟା କଥା ନୁହଁ। ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟକୁ ବି ଲୋକମାନେ ଭଲ ପାଇବା ଦେଉଛନ୍ତି। ମୁଁ ହୁଏତ ଏବେ ପ୍ରୋଟାଗନିଷ୍ଟ ନୁହଁ, ଭବିଷ୍ୟତରେ କେବେ ହେବି ବି ମୁଁ ଜାଣିନି ସେଇଟା, କିନ୍ତୁ ଏବେ ମୁଁ ଯେଉଁ ବି କ୍ୟାରେକ୍ଟର ପ୍ଲେ କରୁଛି ତାକୁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଆଜି ଭାଇରାଲ। ମୋତେ ସମସ୍ତେ ପସନ୍ଦ କରୁଛନ୍ତି କି କାମ ମିଳୁଛି ଯାହା ବି ହଉ, ଖାଲି ନୁହଁ କି ଗୋଟେ ପ୍ରୋଟାଗନିଷ୍ଟକୁ ହିଁ କାମ ମିଳିବ, ସେଟା ନୁହଁ। ଆଉ ଜେଲସ୍ କେବେ ବି ଆସିନି। ମୁଁ ମୋ ଚରିତ୍ରକୁ ବହୁତ ଭଲ ପାଏ। ମୁଁ ଭାବେ କି ଗୋଟେ ଚାକର ଚରିତ୍ର ବି ହଉନା କାହିଁକି, ତାର ବି ଇମ୍ପୋର୍ଟାନ୍ସ ଅଛି। ତ ମୁଁ ବହୁତ ଖୁସି ମୋ କ୍ୟାରେକ୍ଟରକୁ ନେଇକି।
ଜୀବନ ସାଥୀର ମ୍ୟୁଜିକ୍ ଅଡ଼ିଓ ଲଞ୍ଚିଂରେ ଆମେ ଏବେ ଅଛୁ। ଜୀବନ ସାଥୀ କିଏ ଲାଇଫ୍ରେ ଅଛନ୍ତି ନା ନାହିଁ?
ନାଇଁ, କେହି ନାହାନ୍ତି। ଏବେ ପାଠ ପଢ଼ିବା ବୟସ ତ ଜୀବନ ସାଥୀ ଆଡ଼କୁ ଯାଇନି।
ଆଚ୍ଛା, ସେଇ ଯେଉଁ ନିଧି ଚରିତ୍ରଟି ଅଛି, ଯେଉଁଠି ଦର୍ଶକମାନେ ବି ଭଲ ପାଉଛନ୍ତି, ସେଇ ନିଧି ଚରିତ୍ରର ଡାଇଲଗ୍ ଦ୍ୱିପଦ, ଯେମିତିକି ଚିକି ଆଣ୍ଡ ରାମକୁ କେମିତି କ'ଣ ମାନେ ଡିଷ୍ଟର୍ବ କରୁଛନ୍ତି ସେଇ ଡାଇଲଗ୍।
ଆଚ୍ଛା, ହଉ, ଠିକ୍ ଅଛି। ଭାଇ, ତୁ କ'ଣ ଏତେ ଭାବୁଛୁ ଯେ? ତୁ ଜମା ବି ଏତେ କଥା ଭାବେନା, ହେଲା? ତୁ ଗୋଟେ କାମ କର, ତୁ ଭାଉଜଙ୍କୁ ନେଇକି ବୁଲିବାକୁ ଯା। ଆରେ କ'ଣ ଏତେ କଥା ଭାବୁଛୁ? ଘରେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ପାଇଁ ପରା ମୁଁ ଅଛି ତୋ ପାଖରେ, ତୁ କ'ଣ ଚିନ୍ତା କରନା। ତୁ ଯା, ତୁ ସେମାନଙ୍କୁ ନେଇକି, ତୁ ଭାଉଜଙ୍କୁ ନେଇକି ଭଲସେ ଏନ୍ଜୟ କର, ଯାହା ହବ ମୁଁ ବୁଝିବି। ଆରେ ଯେତେ ଯାହା ହେଲେ ବି ମୁଁ ନିଧି ଅଗସ୍ତି ନା, ଆଉ ଭଉଣୀ କାହାର? ତୋର।
ମାନେ ଚରିତ୍ର କେମିତିଆ କରିବାକୁ ପସନ୍ଦ? ଯେମିତି କହିଲେ କି ଚାକର ଚରିତ୍ରଟି ହେଲେ ବି ମୋତେ ବହୁତ ପସନ୍ଦ, କିନ୍ତୁ ମୁଁ ସେଇଟା କହିବିନି। ନେଗେଟିଭ୍ ଚରିତ୍ର କରିବାକୁ ଇଚ୍ଛା ଅଛି କେବେ ଆଗକୁ ନା ଏମିତି ପଜିଟିଭରେ ରହିବାକୁ ବହୁତ?
ଜାଣିନି, ଯଦି ଆଗକୁ ମୋତେ ଅପରଚ୍ୟୁନିଟି ମିଳେ ନେଗେଟିଭ୍ ପାଇଁ ତାହେଲେ କରିବି ନିହାତି। କିନ୍ତୁ ମାନେ କୁହନ୍ତି ନା ଜଣେ ଜଣେ ଦେଖିକି କି ଫେସ୍ଟା ହିଁ ପଜିଟିଭ୍ ଅଛି, ତ ନେଗେଟିଭ୍ କଲେ ମାନେ ମାନେନି କି ଲୁକ୍ଟା ଜଣା ପଡ଼େନି। ତ କିଛି ସେମିତି କିଛି ନାହିଁ, ଯଦି ନେଗେଟିଭ୍ ମିଳିବ ଭବିଷ୍ୟତରେ ଫ୍ୟୁଚରରେ ତାହେଲେ କରିବି, 100% କରିବି।
ଲୋକମାନେ କ'ଣ ଡାକନ୍ତି? ବିୟୁଟି ଡାକୁଛନ୍ତି, ସୋନାଲି ଡାକୁଛନ୍ତି, ବେଙ୍ଗୁଲି ଡାକୁଛନ୍ତି, ନିଧି ଡାକୁଛନ୍ତି ନା ବିଶ୍ୱରୂପା ଡାକୁଛନ୍ତି ନା କ'ଣ ଡାକୁଛନ୍ତି?
ସବୁ ଡାକୁଛନ୍ତି। ମାନେ ମୋ ନାଁ ବିଶ୍ୱରୂପା ବହୁତ ଭୁଲିଗଲେଣି ଲୋକ, ସମସ୍ତେ ଭୁଲିଗଲେଣି। ତ ଯାହା ବି ଡାକନ୍ତୁ, ଭଲ ପାଇବା ତ ଦେଉଛନ୍ତି ନା ମୋତେ, ସେଥିରେ ମୁଁ ଖୁସି।
ଯେଉଁ ଭଲ ପାଉଛନ୍ତି ଦର୍ଶକମାନେ, ସେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
କହିବି, ଲାଷ୍ଟଲି କହିବି କି ଆପଣମାନଙ୍କ ପାଇଁ ମୁଁ ଆଉ ଯାହା ବି ଅଭିନୟ କରୁଛି କେବଳ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇବା ପାଇଁ। ଏତିକି ବାଟ ଯାଏଁ ଆସିଛି ଆପଣମାନଙ୍କ ଭଲ ପାଇବା ପାଇଁ। ତ ଲାଷ୍ଟ ଯାଏଁ ମୁଁ ଚାହୁଁଛି କି ଏମିତି ମୁଁ ଅଭିନୟ କରୁଥାଏ, ଗୋଟେ ଭଲ ଅଭିନେତ୍ରୀଟେ ହୁଏ, ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ସହିତ ଏମିତି ଥାଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ହେଲେ ହିଁ ତାଙ୍କୁ ଆମେ ବଡ଼ ପରଦାରେ ଆଗକୁ ଦେଖିପାରିବୁ। ତ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ଆସିଛି ଜୀବନ ସାଥୀ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।